ଚୈତି, ଆଲୋ ଏ ଚୈତି, ଚୈତି, ଆଲୋ ଏ ଚୈତି, ଚୈତି, ଆଲୋ ଏ ଚୈତି। ଆରେ ହେ, ଏ ପୂର୍ବ ଆକାଶରେ ମେଘ ଗୁଡ଼ା କେମିତି ଘୋଡ଼ି ଆସିଲାଣି, ସତେ ଯେମିତି ଆକାଶଟା ଛିଡ଼ି ପଡ଼ିବ ନାହିଁ। ହେଲେ ମୋ ଘରଟି, ମୋ ଘରେ ଏପର୍ଯ୍ୟନ୍ତ ବେପାର ସରିନି। ଏ ବେପାର କଣ ସରିବ? ଆଗେ ଯାଇ ଭାଗବତ ବେଢ଼ା ବୁଲିବ, ତାପରେ ମୁଣ୍ଡିଆଟି ପକେଇବ, ତାପରେ ଯାଇ ଆସିବ। ଚୈତି, ଆଲୋ ଏ ଚୈତି।
ଯାଉଛି ଯାଉଛି। ହଇଓ, କି ଛାନିଆ ମଣିଷ କିଅ! ମନ୍ଦିର ବେଢ଼ାରେ ବୁଲି ବୁଲି ଆସୁ ଆସୁ ଏତେ ଛାନିଆ ହେଇଯାଉଛ। ଇଚ୍ଛା ତ ଥିଲା ଭାଗବତ ଗୋସାଇକି ମୁଣ୍ଡିଆ ମାରି ଭୋଗ କରି ଆସିବାକୁ।
ଆରେ ଏ ଚୈତି, ଏ କେତେ ଥର ମନା କରୁଛି ନା, କେତେ ଥର ମନା କରୁଛି, ମନ୍ଦିର ଭିତରକୁ ଜମା ଇଚ୍ଛା କରିବୁନୁ।
କଣ? କାହିଁକି ଇଚ୍ଛା କରିବିନି? ନାଇଁ ନାଇଁ, କାହିଁକି ଇଚ୍ଛା କରିବିନି? ଆମେ କଣ ମଣିଷ ନୁହଁ ନା? ଭାଗବତ ଗୋସାଇକି ଛୁଇଁ ମୁଣ୍ଡିଆ ମାରିଦେଲେ ଭାଗବତ ଗୋସାଇ ମନ୍ଦିର ଛାଡି ଚାଲିଯିବେ।
ଏଇ ଦେଖିଲ, ପାଠ ଦି ଅକ୍ଷର ପଢିଛି ବୋଲି ମତେ ଅ କୁ ବ କହୁଛି। ଆଲୋ ଏ ଚୈତି, ଆମେ ପରା ଅଜାତିଆ ଅଛୁଆଁ ମଣିଷ।
ହଁ।
ଆଲେ ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇ ଅଭିଶାପ ଦେବେ, ବଡ଼ ପଣ୍ଡା ସାଧେ ମନ୍ଦିର ପ୍ରତିଷ୍ଠା କରିବେ, ଆଲୋ ଆମକୁ ନିଆଁ ପାଣି ଅଟକ କରିଦେବେ, ମନ୍ଦିରଟା ଅପବିତ୍ର ହେଇଯିବ।
ହଁ, ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ। ତାହେଲେ ଜଗତର ନାଥ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ରଥଟା ଅଟକି ଯାଇଥିଲା କେମିତି? ଆମ ଜଗତର ନାଥ ଜଗନ୍ନାଥ ହଉଛନ୍ତି ଭକ୍ତଙ୍କ ଭଗବାନ। ତାଙ୍କ ପାଖରେ ଜାତି ଅଜାତି କିଛି ନାହିଁ।
ତତେ ହାତ ଯୋଡ଼ିଛି ଲୋ, ତତେ ମୁଁ ଜମା ଯୁକ୍ତିରେ ପାରିବିନି।
ଏ
ଆଲୋ ଏ ଚୈତି, ଏଇ ଦେଖିଲୁ କେତେ ଜୋର ବର୍ଷା ଆସିଲାଣି। ଆହା, ପଳେଇବା, ଆ ପଳେଇବା।
ନାଇଁ, ମୁଁ ଯିବିନି। ଏଇଠି ରହି ଭାଗବତ ଗୋସାଇକୁ ମୋ ମନ କଥା କହିବି।
ଆଉ କି ମନ କଥା କହିବୁ ଲୋ? କେତେ ବଡ଼ ବଡ଼ ଡାକ୍ତରକୁ ଦେଖାଇଲି, ଜ୍ୟୋତିଷକୁ ଦେଖେଇଲି, ଆଉ ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଆଉ ଜୀବନରେ ବାପା ମା ହେଇପାରିବାନି। ଆଲୋ ଏଇ ଚୈତି, ଯୋଉ ଦିନଠୁ ଆମ ହାତ ଗୋଡ଼ ଚାଲୁଥିବ ସେଇଦିନ ପର୍ଯ୍ୟନ୍ତ ଏ କୁଲା ବାଉଁଶିଆ ବେପାର କରୁଥିବା। ଆଲୋ ଯୋଉ ଦିନଠୁ ହାତ ଗୋଡ଼ଟା ବନ୍ଦ ହେଇଯିବ ସେଇଦିନଠୁ ଆମ ଚିନୁ ଆମର ସେବା କରିବ, ଆମ କାନ୍ଧରେ ନେଇ ମଶାଣିକି ଯିବ, ଆମ ପାଟିରେ ଟିକେ ନିଆଁ ଦବ।
ଏଇ ତମେ ସିନା ଆଶା ଛାଡ଼ି ସାରିଲନି, ମୋର କିନ୍ତୁ ଭାଗବତ ଗୋସାଇ ଉପରେ ଭରସା ଅଛି। ସେ ମୋ ଡାକ ନିଶ୍ଚୟ ଶୁଣିବେ, ମୋ କୋଳକୁ ଛୁଆଟିଏ ନିଶ୍ଚୟ ଦେବେ।
ହଉ ହେଲା, ଯା ନାଇଁ କରମେ ତା କି ହେବ ଧରମେ। ହଉ ମୁଁ ଦେଖିବି, ତୁ ଏଇଠି ମୁଣ୍ଡିଆ ମାର, ଭାଗବତ ଗୋସାଇ ତୋ ଡାକ ଶୁଣୁଛନ୍ତି କି ନାହିଁ ଦେଖିଆ। ମୁଣ୍ଡିଆ ମାର।
ହେ ଭାଗବତ ଗୋସାଇ, ସତରେ ଯଦି ଏ ଚୈତି ତମକୁ କାୟ ମନ ବାକ୍ୟରେ ପୂଜା କରୁଥାଏ, ତାହେଲେ ତମେ ମୋ ଡାକ ନିଶ୍ଚୟ ଶୁଣିବ। ଏଇଠି କରୁଛି ଦଣ୍ଡବତ।
ଏଇ ଚୈତି, ଏ ଦେଖିଲୁ ଦେଖିଲୁ ଦେଖିଲୁ, ସେପଟେ ଗୋଟେ ଛୁଆଟେ କଣ କହି କାନ୍ଦୁଛି।
ଏଇ, ଓହୋ, ଏଇଠି କୋଉଠି କାନ୍ଦୁଛି ନା କଣ?
ଆଲୋ ଦେଖେ।
ତମେ ଗଲ ଦେଖିବ, ଯାଅ।
ହଉ ଠିକ ଅଛି, ତୁ ଥା, ମୁଁ ଦେଖିକି ଆସେ।
ହେ ଭାଗବତ ଗୋସାଇ, ଏଇ ଝିଅଟା ଆଜି ପର୍ଯ୍ୟନ୍ତ ମୁଁ କିଛି ମାଗିନି। ଆଜି ଅଳି କରୁଛି, ଅନୁରୋଧ କରୁଛି, ଭିକ ବି ମାଗୁଛି, ମୋ କୋଳକୁ ଛୁଆଟିଏ ଦିଅ ପ୍ରଭୁ, ମୋ କୋଳକୁ ଛୁଆଟିଏ ଦିଅ।
ଚୈତି, ଆଲୋ ଏ ଚୈତି, ଭାଗବତ ଗୋସାଇ ତୋ ଡାକ ଶୁଣିଛନ୍ତି ଲୋ ଚୈତି।
କୁଆଁରୀ ଝିଅଟା କୁଆଁରୀ ଅବସ୍ଥାରେ ଛୁଆଟାକୁ ଜନ୍ମ ଦେଇ ଛାଡ଼ି ଚାଲିଗଲା। ହ୍ୟାଲୋ, ନଉନୁ।
ଏଇ ଦେଖିଲ, ସେଟା ପୁଅ ନା ଝିଅ?
ଆଲୋ, ମୁଁ କେମିତି ଜାଣିବି? ନଉନୁ ତୁ ନେ, ତୁ ଦେଖେ। କହିଲୁ, କହିଲୁ, ପୁଅ ନା ଝିଅ? ଦେଖ ଦେଖ।
ଝିଅ।
ଆଲୋ, ଝିଅଟା ବୋଲି ମୁହଁ ଶୁଖେଇଛୁ। ଆଲୋ ଏ ଚୈତି, ମାତା ଜାନକୀ, ମାତା ଜାନକୀକି ବୋହୂ କରିବାକୁ ରାଜା ଦଶରଥ ଯେତେବେଳେ ରାଜା ଜନକ ପାଖକୁ ଯାଇଥିଲେ, ରାଜା ଜନକକୁ ଯାଇ କହିଥିଲେ, ହେ ରାଜା ଜନକ, ତମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କଲ, ତମ ଦାନ ପୁଣ୍ୟକୁ ମୁଁ ଏଇଠି ମୁଣ୍ଡିଆ ମାରୁଛି। ହେଲେ ଏ ଚୈତି, ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା, ଆଉ ଏଇ ଝିଅ ଆମେ ମଲାବେଳେ ଭାଗବତ ପଢ଼ିବ, ଆଉ ଆମ ପାଖରେ କହିବ, ଜୀବ ଗଲାବେଳେ କହିବ,
ହା କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢ଼ୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି।